ଭାରତ ମାତା କି
ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଆମ ଦାବି ନ୍ୟାଯ୍ୟ ଦାବି, ଏମସିଏଲ ତୁମେ ମାନିନିଅ, ମାନିନିଅ। ପଇସା ଖାଇଲା କିଏ?
ଆଉ ସାଇଲରେ ମୁଁ ସୁପରଭାଇଜର ଡ୍ୟୁଟି କରେ। ଦେଖନ୍ତୁ, ଆଜି ଆମର ସମସ୍ୟା ହେଉଛି, ଯେହେତୁ ଆମେ ଡ୍ୟୁଟି ନ ଯିବାକୁ ନିମନ୍ତେ ଆମେ ସାଇଲରେ କାମ କରୁଛୁ। ଗତ ବର୍ଷ ନାଗାର୍ଜୁନ କମ୍ପାନୀ ଥିଲା, ଆମକୁ ସେ ବୋନସ୍ ଦେଇଥିଲା, ଯେଉଁ 2 ମାସ ହଉ କି 3 ମାସ ହଉ ହିସାବ କରି ସେ ଦେଇଥିଲା। ଏଇ ବର୍ଷର ଯେଉଁ ବୋନସ୍ ପଇସାଟି ଆମକୁ ଆଜ୍ଞା ଦେଉନାହାନ୍ତି। ଆମର ସାଇଲର ଯେଉଁ ଅଛନ୍ତି ଆମ ଇନଚାର୍ଜ ସୁଧାଂଶୁ ସିଂ, ସେ ବି ଆମକୁ ଲିଖିତ ଆକାର ବି ଦେଇଛନ୍ତି। ଆମେ ପେପର ବି ରଖିଛୁ, ସେ ଲିଖିତ ଆକାର ରଖିଛୁ, ପେପର ବି ରଖିଛୁ। ତାପରେ ଯେତେବେଳେ ଆମେ ୟା ପୂର୍ବରୁ 2-3 ଦିନ ପୂର୍ବରୁ ଯାଇଥିଲୁ ସାର୍ଙ୍କ ପାଖକୁ ଯେ ସାର୍, ଆମକୁ ବୋନସ୍ ପଇସା ମିଳିବ ନା ମିଳିବନି? ତାପରେ ସାର୍ କହିଲେ ତୁମକୁ ବୋନସ୍ ପଇସା ମିଳିବ, ଆଉ କମ୍ପାନୀ ପ୍ରାଇଭେଟ୍ କମ୍ପାନୀ ଯଦି ସବୁଆଡ଼େ ଦେଲେ ଆମେ ବୋନସ୍ ପଇସା ତୁମମାନଙ୍କୁ ଦେବୁ। ତେଣୁ ତାପରେ ଆସିଲୁ। ତାପରେ ଆଜି ଯେତେବେଳେ ପୁଣି ପଚାରିବାକୁ ଗଲୁ ଯେ ସାର୍, ବୋନସ୍ ପଇସା ସବୁ କମ୍ପାନୀ ବାଲା ପାଇଲେ ନା, ଆମକୁ କ'ଣ ପାଇଁ ବୋନସ୍ ପଇସା ଦିଆଯାଉ ନାହିଁ? ସେ କହିଲେ କି ଯେ ବୋନସ୍ ପଇସା ଲେଟ୍ ହେବ। ତେଣୁ ଏମିତି ହଉ ହଉ ବିତିଗଲା ଟାଇମ୍। ତାପରେ ଆମର ପଲିସି ବାଲା ଆସିଥିଲେ, GM sir ଆସିଥିଲେ, ସମସ୍ତେ ଆସିଥିଲେ। ତାପରେ ଏଇଖୁଣି ବର୍ତ୍ତମାନ କହୁଛନ୍ତି ଯେ ନାଗାର୍ଜୁନର 6 ମାସର ବୋନସ୍ ଦେବେ। କ'ଣ ପାଇଁ ଆମକୁ 6 ମାସର ସେମାନେ ବୋନସ୍ ଦେବେ? ଆମକୁ ତ ପ୍ରତିଶ୍ରୁତି ଦେଇ ଆସିছে ଯେ ତୁମର ମାର୍ଚ୍ଚକୁ ମାର୍ଚ୍ଚ ବର୍ଷକର ବୋନସ୍ ଦିଆଯିବ। ତାପରେ ତୁମେ ଲିଖିତ ଆକାର ଦେଇକିନି, ଲିଖିତ ଆକାର ଦେଲ ଯେ ବୋନସ୍ ଦିଆଯିବ। ତାପରେ ଆମେ ଯେତେବେଳେ ବି ପଚା ଯେଉଁ ମିଟିଂ ହଉ କି ଯେଉଁ ଷ୍ଟ୍ରାଇକ୍ ହଉ, ସାର୍ କଣ୍ଟ୍ରାକ୍ଟର ଥରକୁ ଥର ଚେଞ୍ଜ ହେଉଛି, କମ୍ପାନୀ ବାଲା 2 ମାସ 3 ମାସ କାମ କରୁଛନ୍ତି, ପଳେଇଛନ୍ତି, ଆମେ କେମିତି ବୋନସ୍ ପାଇବୁ? ସେ ମୌଖିକ ଆକାର ବି ଆମକୁ କହିଛନ୍ତି ଯେ ତୁମେ କାମ କରି ଚାଲ, ମୁଁ ବୋନସ୍ କଥା ତୁମର ଚିନ୍ତା କରନି, ମୁଁ ଅଛି। ଏଇଖୁଣି ଆମକୁ ଦେଉନାହାନ୍ତି ବୋନସ୍ ପଇସା।
ଆଗକୁ କଣ ରହିବ ଆପଣଙ୍କର?
ଯଦି ସେ ଆମକୁ ବୋନସ୍ ପଇସା ନ ଦିଅନ୍ତି, ଆମେ କୌଣସି ହେଲେ ବି ଆମେ ଡ୍ୟୁଟି କରିବୁ ନାହିଁ। ଆଗକୁ ଆନ୍ଦୋଳନ ଜାରି ରହିବ।
ଏଇଟା କୋଉ ମାଇନ୍ସରେ ଯାଉଛି?
ଲିଙ୍ଗରାଜ ମାଇନ୍ସ ଯାଉଛି ସାଇଲ।
ଯାହାକି ଆମର ଏଠି ବହୁତ ଡିଫଲ୍ଟ ଇଂରେଜ ଶାସନ ଭଳିଆ ଚାଲୁଛି, ସେଇଟା କି ସମାଧାନ କିପରି ଭାବରେ ହେବ, ପିଲାମାନଙ୍କର ଆନ୍ଦୋଳନ ସେଇଟା ଚାଲିଛି। ଯାହାକି ବୋନସ ନାଗାର୍ଜୁନ ଦେଇଥିଲା, ତାପରେ ଏଇଟା କାହିଁକି ଦେବେନି ସେମାନେ? ଯାହାକି ଥରେ ଯୋଉଟା ଲାଗୁ ହେଇଛି, ଆଉ ଥରେ ପିଲାଙ୍କର ମିଳିଲେ ପିଲାମାନେ ଖୁସି ହେବେ। ଯେହେତୁ ଏତିକି ଆମର ବହୁତ ଜିନିଷ ସାର୍ ରହିଛି, ସାଇକେଲ ଆଲାନ୍ସ ବି ଦେଉନାହାନ୍ତି, ଡଷ୍ଟ ଯୋଉଟାକି ଆଲାନ୍ସ ବି ମିଳୁନି, କିଛି ମିଳୁନି। ଆପଣମାନେ ଏଇଟା ଯାହାକି ପଦକ୍ଷେପ ଆମ ପିଲାମାନଙ୍କ ନେଇକିନା ଏଇଟା ଦାବି ପୂରଣ କିପରି ହେବ, ଯଦି ମୁଁ କହିବି।